ଯିଏ ଯେତେ ମା ମାନେ ବସିଛ ଶୁଣ, ଆପଣ ମାନଙ୍କ ପାଇଁ।
ଆହା।
ଯୋଉଦିନ ଶକୁନ୍ତଳା ତାଙ୍କ ଶାଶୁ ଘରକୁ ଗଲେ, ଗଣମୁନି ଶକୁନ୍ତଳାକୁ ବୁଝେଇ ଦେଲେ।
ବେ। ଆହା।
ଆପଣ ମାନଙ୍କର ତପସ୍ୱିନୀ କାବ୍ୟରେ ଗଙ୍ଗାଧର ମେହେର କହିଲେ, ସ୍ୱାମୀ ଯାହା କହିବେ ସ୍ତ୍ରୀ ତାହା ପାଳନ କରିବା ବିଧେୟ।
ଆଜ୍ଞା। ଆହା। ବେ। ଆଜ୍ଞା ଆଜ୍ଞା।
ଗଙ୍ଗାଧର ମେହେର ସୁନ୍ଦର କଥା ଟିଏ କହିଲେ, ସ୍ୱାମୀ ଯା କହିବେ ଏ ଦୁଷ୍କର ହେଲେ ପାଳନେ
ଆଜ୍ଞା। ଭୂତର ପାଳନେ ଭୂତର ପାଳନେ ଭୂତର।
ଥରେ ଯା ବାରିବେ ଆଉ ତ
ଥରେ ପାରିବେ
ଆଉ ତ
ପୁଣି ଥରେ
ହେବ ନାହିଁ।
ଅଗ୍ରସର ହେବୁ ନାହିଁ ଅଗ୍ରସର ହେବୁ ନାହିଁ ଅଗ୍ରସର।
ଗଣମୁନି ବୁଝେଇ ଦେଲେ ଶକୁନ୍ତଳା, କହିଲେ ଝିଅ ଶାଶୁ ଘରକୁ ଯାଉଛୁ, ମନେ ରଖିଥା, ସ୍ୱାମୀ ଯାହା କହିବେ ଦୁସ୍ତର ହେଲେ ହେ ପାଳନ ହେବୁ ତତ୍ପର।
ଆହା। ତତ୍ପର।
ଯେତେ ମା ମାନେ ବସିଛ ଶୁଣ, ଯେତେ କଠିନ କାର୍ଯ୍ୟ ହଉ, ଆପଣ ମାନଙ୍କ ପାଇଁ ଇଏ ହଉଛି ନୀତି ଶିକ୍ଷା।
ଆହା। ହଁ ହଁ ହଁ।
ପାଲାରେ କିଛି ନାହିଁ।
ଆଜ୍ଞା ଆଜ୍ଞା।
ପୁରାଣ ଶାସ୍ତ୍ର ଆପଣ ଶୁଣୁଛନ୍ତି, ଶିଖିବେ କଣ?
ବେ। ହଁ, ପୁରାଣ ଶୁଣିଲେ ଶିଖିବେ କଣ?
ପାଲାରେ ସବୁ ଅଛି, ଆମେ ତାକୁ ପାଳନ କରୁନେ।
ଆହା।
ଆମେ ପାଳିଲେ
ଏ।
ସ୍ୱାମୀ ଯାହା କହନ୍ତୁ, ଯେତେ କଠିନ କାର୍ଯ୍ୟ ହଉ, ବିନା ପ୍ରଶ୍ନରେ ଯେଉଁ ସ୍ୱାମୀ ସେ କାର୍ଯ୍ୟକୁ କଲା, ସିଏ ହଉଛି ପ୍ରକୃତ ନାରୀ।
ଆହା। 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 ଏ।
ଏ ମା, ସ୍ୱାମୀ ଖାଇସାରିଲା ପରେ
ଓ। ତାପରେ ଖାଇବ।
ସ୍ୱାମୀଙ୍କର ଉଚ୍ଚିଷ୍ଟ ଯିଏ ଖାଏ,
ଆହା, ସ୍ୱାମୀ ଖାଇସାରିଲା ପରେ ଭାଇ ଘରେ ବୁଝେଇଦବ, ତାପରେ ସ୍ୱାମୀ କି ଖାଇବ।
ଭଲ ବୁଝଉଛୁ ବୋଲା ସ୍ୱାମୀ କି ଖାଇବ। ଆରେ ସ୍ୱାମୀ ଖାଇସାରିଲା ପରେ ତାଙ୍କର ଯୋଉ ଉଚ୍ଚିଷ୍ଟ ଥାଳି, ଅଇଁଠା ଥାଳି, ଗଙ୍ଗାଧର ମେହେର ସ୍ୱଭାବ କବି ଗଙ୍ଗାଧର ମେହେର କହିଲେ, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ।
ହଁ ହଁ। ହଁ। ଆହା। ଉଠୁଥିବୁ ପ୍ରତି ସ୍ୱରେ।
ଯେତେ ମା ମାନେ ଅଛ,
ହଁ
ସ୍ୱାମୀ ଖାଇସାରିଲେ ଖାଉଛ ନା ଆଗୁଆ ଖାଇଦଉଛ?
ହଁ।
ଆଜିକାଲି ସ୍ୱାମୀ ଉଚ୍ଚିଷ୍ଟ ସ୍ତ୍ରୀ ଖାଇବା କଥା, ଏବେ ସ୍ତ୍ରୀ ଅଇଁଠା ସ୍ୱାମୀ ଖାଇଲା, ସ୍ତ୍ରୀ ଅଇଁଠା ସ୍ୱାମୀ ଖାଉନି।
ବେ। ଆଜ୍ଞା। ଆହା, ନା ନା ନା।
କଣ ଏଇ ଭାତ
ଇନଡାଇଜେସନ ହବ। ଛି ଛି ଛି।
ଛିଡା ହେଲୁ। ମୁଁ କଣ ଭାତ କଥା କହୁଛି?
ଆଉ
ତୋ ସ୍ତ୍ରୀ ଅଇଁଠା ଭାତ ତତେ ଖୁଆଇ ପାରିବ?
ନା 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 ନା, ଅନ୍ନ ଆମର ଅନ୍ନ ଭାତ ରନ୍ଧା ହଉନି।
ଖୁଆଇ ପାରିବ? ହେଲେ କେମିତି ଖୁଆଇବ?
ଅଇଁଠା।
ନା ଏବେ ତ ଆଉ ଚୁଲି ବେଶୀ ସମସ୍ତଙ୍କ ଘରେ ଆଉ ଚୁଲି ନଥବ।
ନା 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 ନା।
ଚୁଲି ଆଉ ଅଛି?
ନା, ଏବେ ଗ୍ୟାସ।
ଏବେ ଗ୍ୟାସ ହେଇଗଲା।
ଆଜ୍ଞା।
ନୂଆ ବୋହୂ ରୋଷେଇ କରିବ, ଶାଶୁ ବତେଇଛି, ଦେଢ଼ଶୁର ଖାଇବେ, ଶ୍ୱଶୁର ଖାଇବେ, ଜୋଇଁ ଖାଇବେ, ତୋ ସ୍ୱାମୀ ଖାଇବେ।
ହଁ ହଁ ହଁ। ବେ। ଏ ନାକରେ ଭିଡି ନିଶ୍ୱାସ ବାଜୁଛି।
ହେରା ସେ ଝିଅ କଣ କରିବ? ଆଜି ଆମ ଘରେ ଚିକେନ ହେଇଛି।
ଆହା।
ଆଚ୍ଛା, ଚିକେନ ତ ଝିଅକୁ ରାନ୍ଧି ଆସିନି, ଯାହା ହଉ ମୋବାଇଲ ଯୁଗ ହେଲା, ମୋବାଇଲରୁ ଦେଖୁଛି ରାନ୍ଧିବ ସିଏ, ଦେଖିକି କେମିତି ରାନ୍ଧିବ।
ହଁ। ହଁ ହଁ ହଁ।
ରାନ୍ଧିଲା ପରେ ତାର ଆଉ ମନେ ନାହିଁ ଲୁଣଟା ପକେଇନି, ଲୁଣଟା ପକେଇନି, ଟିକେ ଚାଖିବ ନା ନାହିଁ ସେ ଓଲଣା ହେଇଛି କି ଲୁଣିଆ ହେଇଛି।
ହଁ ହଁ।
ସେ ଝିଅ କଣ କଲା, ଡଙ୍କିରେ ଟିକେ ଆଇଲା ହାରି, ଟିକେ ଚାଟିଦେଲା, ଟିକେ ବୋଳିଦେଲା।
ହଁ।
ଆଉ
ଇହି, ଆଉ ଟିକେ ନାଗିବ ଲୁଣ।
ହଉଛି ନା ହଉନି?
କିନ୍ତୁ ବାସ୍ତବରେ ଆମେ ଯେତେ ପୁରୁଷ, ଆମେ ସମସ୍ତେ ସ୍ତ୍ରୀ ଅଇଁଠା ଖିଆ ବାଲା।
ଆଜ୍ଞା ହଁ ସାରେ ସାରେ
ବେଦୀ ଉପରେ କିଏ କହୁଛି?
ସାରେ, ମତେ ମାଇପ କରିବେ
ଓ ବୋଲା ମାଇପ କରିବେ। ବେଦୀ ଉପରେ ଖାଉଛ, ସବୁଦିନ ଖାଉଛ ସ୍ତ୍ରୀ ଅଇଁଠା।
ନା। ସାରେ, ମତେ ମାଇପ କରିବେ।
ହଁ, ଆରେ ତୁ ଓଡ଼ିଆ କହୁଛୁ ନା ହିନ୍ଦୀ କହୁଛୁ, ବଙ୍ଗଳା କହୁଛୁ, କଣ କହୁଛୁ? ସେଟା କଣ କହୁଛୁ ସିଏ?
ମାପ କହ।
ହିନ୍ଦୀ କହୁଛୁ, ସେଟା ମାପ କହ, ଆଉ ମାଇପ କର କଣ?
ଆଜ୍ଞା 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 ଆଜ୍ଞା। ହଁ, ସେଇଟା କରନ୍ତୁ। ଇଏ ଯାହା କହିଲା ମତେ ସେଇଟା କରନ୍ତୁ। ଏ ଥରିକ
କଣ ପାଇଁ
ସ୍ୱାମୀ ସ୍ତ୍ରୀ ଅଇଁଠା ଖାଉଛି, ଛି ଛି ଛି, ନା ନା।
ସ୍ତ୍ରୀ ଅଇଁଠା ଖାଉନି? ମୁଁ ପ୍ରମାଣ ଦେଇଦେବି, ପ୍ରମାଣ ଦେବି।
ହଁ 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 ନା, ଆମର ସେମିତି ନୁହଁ ନା।
ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଅଇଁଠା ଖାଉଛନ୍ତି। ଯେତେବେଳେ ସୀତାଙ୍କୁ ହରେଇ ରାମ ଜଙ୍ଗଲରେ ବୁଲୁଥିଲେ, ଗୋଟେ ବୃକ୍ଷ ଉପରେ ବସିଥିଲା ଗୋଟେ ବକ।
ହଁ ହଁ ହଁ, ବୁଲୁଥିଲେ। ବଗ ବଗ।
କବି ସମ୍ରାଟ ଭଞ୍ଜ କହିଲେ, ଗୋଟେ ଛାନ୍ଦ ପଦେ ଗାଉଛି, ଆଷାଢ଼ ଶୁକ୍ଳବାଣୀ।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା। ଓହୋ।
ଭଞ୍ଜ କହିଲେ, ବକେ ବସି ଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦ
ଆଜ୍ଞା। ବିଷ୍ଣୁ।
ବଳକ୍ଷ ବହନ ଦିଶମ ବକେ ବସିଥିଲା ଧ୍ରୁବ ଉପରେ।
ଓହୋ।
ଯେମିତି ରାମକୁ ଦେଖିଲା, ନିକଟକୁ ଡାକିଲା, କହିଲା, ହେ ରାମ, ଆପଣ ଏ ବୃକ୍ଷ ମୂଳରେ ବସନ୍ତୁ, ମୁଁ ବାର୍ତ୍ତା ଦେବି।
ଆହା। ଆଚ୍ଛା ଆଚ୍ଛା।
ରାମ ଯେତେବେଳେ ଇଏ ବକର କଥା ଶୁଣିଲେ, ବସି ପଡ଼ିଲେ ବୃକ୍ଷ ମୂଳରେ।
ଆହା।
ବକ କହିଲା, ତୋର ସୀତାଙ୍କୁ ଯେ କବି ଅନଘ ନରେନ୍ଦ୍ର କହିଯାଉଛି ଶ୍ରୀରାମ ଲୀଳା,
ଆଜ୍ଞା। ଲୀଳା।
ତୋର ସୀତାଙ୍କୁ ଯେ ରଥରେ ବସାଇ ନେଉଥିଲା
ତୋର
ରାମକୁ କରେ ନିନ୍ଦ ସୀତା ବିଚ୍ଛେଦ। ସାରେ ବକ ବାର୍ତ୍ତା ଦେଇଦେଲା, ତୋର ସୀତାଙ୍କୁ ଯେ ରଥରେ ବସାଇ ନେଉଥିଲା ଦଶାନନ, ରାମ ରାମ ବୋଲି ଶୋକ କରୁଥିଲା, ବୀଣାକୁ କରେ ନିନ୍ଦନ।
ଓହୋ। ନିନ୍ଦନ।
ରାମ ଖୁସି ହେଇଗଲେ, କହିଲେ ବକ, ତତେ ମୁଁ ବର ଦେବି।
କଣ ମାଗୁଛୁ ମାଗେ।
କଣ ବର ଦେବି?
ଆଜିଠାରୁ ମୁଁ ତତେ ଏହି ବର ଦଉଛି ତୋ ବାର୍ତ୍ତା ପାଇକି, ରେ ବଗ, ତୁ ଯୁଗେ ଯୁଗେ ଅଣ୍ଡା ଦବୁ।
ବଗ ଅଣ୍ଡା ଦବ ନା ବଗୁଲି ଦବ? ବୋଲା ବଗ ଅଣ୍ଡା ଦବ। ରାମ କହିଲେ ଶୁଣୁ ରମଣୀ ତୋହର ଦେବଟିଆ ଉଚିଷ୍ଟ ପରାନ ଘେ।
ଆହା।
ଆଉ ରମଣୀ ତୋହର ଦେବଟିଆହାର ଉଚ୍ଚିଷ୍ଟ ପରାଣ ଘେନ।
ଚତୁର୍ଦଶ ଲୋକ ରମଣୀ
ଆଉ ଚତୁର୍ଦଶ ଲୋକ ରମଣୀ ମାନଙ୍କ
ଅଧର କରନ୍ତି।
ପାନ ଯେ ରାମ ବୁଲନ୍ତି ବନ।
ବଗକୁ ବର ଦେଲେ ରାମ।
ଆହା।
ରମଣୀ ତୋହର ଦେବଟି ଆହାର ଉଚିଷ୍ଟ ପରାନ ଘେନ।
ଆହାର ମାନେ?
ରାମ କହିଲେ ରେ ବକ, ବର୍ଷା ଦିନେ ତୁ ତୋ ବସାରେ ବସିଥିବୁ, ତୋ ଧର୍ମପତ୍ନୀ ବଗୁଲି ତୋତେ ଖାଇବା ପାଇଁ ଦବ।
ହଁ। ଆଚ୍ଛା। ତୋ ସ୍ତ୍ରୀ ହଁ।
ବଗୁଲି ଯୋଉ ଖାଦ୍ୟ ଆଣିବ କେମିତି ଆଣିବ?
କୋଉଥିରେ? ତା ଥେଣ୍ଟରେ।
ତାର କଣ ହାତ ଅଛି?
ଥଣ୍ଟ।
ସେ ତା ଥଣ୍ଟରେ ପାଟିରେ କାମୁଡ଼ିକି ଆଣିବ।
ଆଜ୍ଞା ଆଜ୍ଞା।
ରାମ କହିଲେ ତାକୁ ଉଚିଷ୍ଟ ବୋଲିକି ତୁ ଭାବନା। ଚତୁର୍ଦଶ ଲୋକ ରମଣୀ ମାନଙ୍କ ଉଚିଷ୍ଟ କରନ୍ତି ପାନ। ଇଏ ଚତୁର୍ଦଶ ଭୁବନରେ ଯେତେ ପୁରୁଷ ଅଛନ୍ତି ତାଙ୍କ ସ୍ତ୍ରୀ ଠାରୁ ସେ ଅଇଁଠା ଖାଉଛନ୍ତି।
ଆହା। ବେ ହେ ଇହି, ଛି ଛି ଛି।
ଛିଡ଼ା ହେଲୁ, ଛିଡ଼ା ଛିଡ଼ା।
ଥୁ।
ତୋ ସ୍ତ୍ରୀ ଅଇଁଠା ତୁ ଖାଇନୁ?
ସାରେ ନା।
ଖାଇନୁ?
ନା।
ମନେ ପକେଇ ଦଉଛି, ତୋର ଯେତେବେଳେ ବାହାଘର ହେଲା।
ପକାନ୍ତୁ। ହଁ, ମୋର ତ ତିନିଥର ବାହାଘର ହେଇଛି।
ଆରେ ଜଗତରେ ସମସ୍ତଙ୍କର ଥରେ ବାହାଘର ହୁଏ, ଯଦି ଅଳ୍ପ ବୟସରେ ସ୍ତ୍ରୀ ମରିଗଲା ଦ୍ୱିତୀୟ ବାହାଘର ହବ।
ଆଜ୍ଞା। ଆଜ୍ଞା ଆଜ୍ଞା, ମୋର ତିନିଥର।
ତୋର ତିନିଥର କଣ ହେଲା?
ପ୍ରଥମ ଥର ବାହା ହେଇଥିଲି ଆଜ୍ଞା।
ପ୍ରଥମେ ଯୋଉ ବାହା ହେଇଥିଲୁ ସେ କୁଆଡେ ଗଲା?
ହଁ ହଁ। ପଳେଇଲା ଆଜ୍ଞା।
ପଳେଇଲା ମାନେ ମରିଗଲା?
ନାଇଁ।
ସ୍ୱର୍ଗକୁ ପଳେଇଲା?
ନାଇଁ।
ଆଉ ପଳେଇଲା ମାନେ?
ପଳେଇଲା।
ଆରେ କଣ ପଳେଇଲା ତୁ ଖୋଲିକି କହୁନୁ।
ପଳେଇଗଲା ଆଜ୍ଞା, ଛାଡ଼ିକି ପଳେଇଲା।
ଛାଡି କୁଆଡେ ଗଲା?
ପସନ୍ଦ କଲାନି ଆଉ କଣ, କୁଆଡେ ଗଲା?
ଆରେ କୁଆଡେ ଛାଡିକି ସେ
କେରଳ।
କାହା ସାଙ୍ଗରେ ପଳେଇଲା?
ଆଜ୍ଞା।
ଆ ସେଇ କଥା କହୁନୁ।
ମୁଁ ଏଇ କଥା କହୁଛି, ତମ ବୁଝିବା ମିଷ୍ଟେକ୍ ହଉଛି।
ତତେ ସେ ପସନ୍ଦ କଲାନି, ତୋର ତ ମୁହଁରେ ନାକୁଟା ଥୁଆ ହେଇଛି, କୋଉ ତତେ ପସନ୍ଦ କରିବ ତୋ ରୂପକୁ?
ଆଜ୍ଞା ଆଜ୍ଞା। ଆ
ତତେ ଛାଡିକି ସେ ସବୁ ପଳେଇଲା।
ଦ୍ୱିତୀୟଟି ଆଜ୍ଞା।
ଦ୍ୱିତୀୟ ବାହା ହେଲୁ,
ମରିଗଲା ଆଜ୍ଞା।
ତୁ ଗୋଟେ ମାଇପ ଖିଆ କିରେ।
ମରିଗଲା ଆଜ୍ଞା।
ଆଚ୍ଛା, ଦ୍ୱିତୀୟଟି ମଲା, ପ୍ରଥମଟି ଗଲା, ତୃତୀୟଟି ଅଛି ନା ନାହିଁ?
ଆଜ୍ଞା। ଆଜ୍ଞା। ଅଛନ୍ତି, ଏକମାତ୍ର।
ଅଛନ୍ତି।
ଆଜ୍ଞା।
ଇଏ ଆଉ ତୁ ତା କରୁନି, ଆ ସ୍ତ୍ରୀକୁ ତୁ ତା କରୁନି, କହିଲା ଅଛନ୍ତି। ଆଚ୍ଛା, ଇଏ ତୃତୀୟଟି ଅଛନ୍ତି।
ଆଜ୍ଞା ଆଜ୍ଞା।
ଆଉ ତୋରି କଥା, ଆଉ ତା ଅଇଁଠା ତୁ ଖାଇନୁ?
ନା, ପ୍ରତି ଭକ୍ତା ନାରୀ ଆଜ୍ଞା।
ପତିଭକ୍ତା।
ଆଜ୍ଞା ଆଜ୍ଞା, ମତେ ଦେଖୁ ଦେଖୁ ଦି ତିନି ଥର ମୁଣ୍ଡିଆ ମାରିଦବ।
ଆଚ୍ଛା ଆଚ୍ଛା।
ମୁଁ ଖାଇସାରିଲା ପରେ ତାପରେ ଖାଇବ।
ଆଚ୍ଛା, ମୁଁ ଯଦି ପ୍ରମାଣ ଦେଇଦେବି ତୁ ଅଇଁଠା ସବୁଦିନ ଖାଉଛୁ?
ପ୍ରମାଣ ତମେ କେମିତି ଦେଖିଲ?
ମୁଁ କଣ ଦେଖିବି?
ଆଉ
ମୁଁ କହିଦେବି, ସତ କି ମିଛ ତୁ କହିବୁ। ତୋ ସ୍ତ୍ରୀ ଅଇଁଠା ତୁ କେମିତି ଖାଉଛୁ?
ତମେ ପରା ମାମୁଁ ହବ।
ଗଲା ଆଉ କଣ? ତା ସ୍ତ୍ରୀ ମୋର ଭାଣେଜି ହବ, ମୁଁ ମାମୁଁ ହେବି, ଏଇଠି କହୁଛି ଏ କଥା।
ନାଇଁ, ତମେ ଦେଖିଲ କେମିତି?
ଆଉ କଣ ହବ? ରସ ଫୁଟିବ।
ତମେ ପରା ମାମୁଁ ହବ, ଆଉ କୋଉ କଥା କହିଦେଲେ ହେଇନଥାନ୍ତା?
ଆରେ ବାସର ରାତିରେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଲେ ପୁରୁଷ ସ୍ତ୍ରୀର ଓଷ୍ଠକୁ ଯୋଉ ଚୁମ୍ବଦାନ ଦିଏ, ଅନଙ୍ଗ ନରେନ୍ଦ୍ର କହିଲେ ବଗକୁରେ ବଗ, ରମଣୀ ତୋହର ଦେବଟି ଆହାର ଉଚିଷ୍ଟ ପରା ନ ଘେନ, ଚତୁର୍ଦଶ ଲୋକ ରମଣୀ ମାନଙ୍କ ଅଧର କରନ୍ତି ପାନ।
ହଁ। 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 ଘେନ।
ତୋ ସ୍ତ୍ରୀ ଅଧରକୁ ଚୁମ୍ବଦାନ ଦେଲା ବେଳେ ତା ଓଠରୁ ଲାଳ ଯାଇକି ତୋ ପାଟିରେ ପଶି ନାହିଁ?
ହଁ। ଇହି, ଥୁ ଥୁ।
ଆଉ ଅଇଁଠା ଖାଇଲୁ କଣ? ଜଗତରେ ଯେତେ ପୁରୁଷ ସମସ୍ତେ ଅଇଁଠା ଖିଆ, ଆଉ କଣ ସ୍ତ୍ରୀ ଭାତ ଦେଇଥାନ୍ତା?
ଆଚ୍ଛା ଭାଇ, ତମେ କଥା ବୁଝିଥିଲ ଟି?